ହାଇ, ନମସ୍କାର, କେମିତି ଅଛନ୍ତି? କଣ ଆପଣଙ୍କ ହୃଦୟର ହାଲଚାଲ? ଏ ଝିଅକୁ ଆର୍.ଜେ ପୂଜା କୁହନ୍ତି ଏବଂ ପ୍ରତି ଶନିବାର 9ରୁ 12 ମୁଁ ତୁମର ଶୋରେ ଜଣେ ଖାସ୍ ଅତିଥିଙ୍କୁ ମୁଁ ଡାକି ଆଣେ ମୋ ଷ୍ଟୁଡିଓକୁ। ୟେସ୍, ଆଜି ରେଡିଓ ଚକୋଲେଟ୍ ଷ୍ଟୁଡିଓରେ ଯିଏ ଅଛନ୍ତି ତାଙ୍କ ନାଁରେ ଯଦି ଦୁଇ ପଦ ତାରିଫ କରିବି, ଇଏ କହିବି କି ଯିଏ ଫେରିବା ବାଟକୁ ଚାହିଁ ଚାହିଁ ପ୍ରେମ ପଣିକିଆ ଲେଖି ଅଷ୍ଟମ ଆଶ୍ଚର୍ଯ୍ୟ ତାକୁ କରିଦେଲେ ଏବଂ ତାପରେ କହିଲେ ସ୍ତ୍ରୀ ପ୍ରେମ ହଉଛି ସର୍ବୋତ୍ତମ। ୟେସ୍, ଯିଏ ଏକାଧାରରେ singer, music director, chemistry lecturer ମଧ୍ୟ ଥିଲେ ଏବଂ ସାଉଣ୍ଡ ଇଞ୍ଜିନିୟର। ସୋ କ୍ରିଷ୍ଣା ସୌରଭଙ୍କୁ ନମସ୍କାର ଜଣାଉଛି, ଅଲସୋ welcome କରୁଛି ରେଡିଓ ଚକୋଲେଟ କୁ।
ନମସ୍କାର।
କେମିତି ଅଛ?
ବହୁତ ବଢିଆ।
ବହୁତ ବଢିଆ ଅଛ। ଆଣ୍ଡ ମ୍ୟୁଜିକ ରେ ପୁରା ଚାଲିଛି ଜର୍ଣ୍ଣିଟା।
ବିଲକୁଲ, ମ୍ୟୁଜିକ ରେ ହିଁ ବୁଡିକି ରହୁଛି।
ଆଉ କଣ ହୃଦୟର ହାଲଚାଲ କଣ?
ହୃଦୟର ହାଲଚାଲ, ଏବେ ତ ବର୍ଷା ଚାଲିଛି।
ଆଚ୍ଛା, ହୃଦୟ ବି ପୁରା ଓଦା ଓଦା ଅଛି।
ରିମଝିମ ଗିରେ ସାବନ।
ଏବଂ କୁହନ୍ତି କି ଶ୍ରାବଣରେ ବା ବର୍ଷାରେ ଗୀତ ଲେଖିବା ବା କମ୍ପୋଜ କରିବା ଇଜି ହେଇଥାଏ।
ଆକ୍ଚୁଆଲି ସେ ଯୋଉ ମୁଡ ଟା ଥାଏ ନା, ଯୋଉ ଭିଗା ଭିଗା ମୁଡ, ସେଇଟା ଆକ୍ଚୁଆଲି ବହୁତ ଆପଣଙ୍କୁ ଏନକରେଜ କରେ କି ବଢିଆ ଗୀତ, ବହୁତ ସୁନ୍ଦର ଗୀତ ଲେଖିବା, compose କରିବା, ବିଲକୁଲ।
Compose କରିବା ପାଇଁ ମଧ୍ୟ। ଓକେ, ସୋ ମୁଁ ଯେତିକି ଜାଣିଛି ତୁମେ ପଞ୍ଜାବୀ ଗୀତ ଏବେ ରିସେଣ୍ଟଲି ଗାଇଥିଲ, ଗୁଜୁରାଟୀ ବି ଗାଇଛ, ବେଙ୍ଗଲୀ ବି ଗାଇଛ, ଓଡ଼ିଆ, ସମ୍ବଲପୁରୀ, ଆଉ କଣ ବାକି ଅଛି?
ଚେଷ୍ଟା ତ ଚାଲିଛି କି ଆଫ୍ଟର ଅଲ୍ କି ସବୁ ତ ଇଣ୍ଡିଆର ହିଁ ଭାଷା, ସବୁ ନିଜ ଭାଷାର।
ସବୁ ଫୋକ୍ ରେ କରିଦବ।
ବିଲକୁଲ, ମୁଁ ଚେଷ୍ଟା କରିବି ସବୁ ହିଁ ଫୋକ୍ ଲାଙ୍ଗୁଏଜ ଗୀତ କରିବାକୁ ଚେଷ୍ଟା କରିବି।
ତମର ଗୋଟେ ବହୁତ ଭଲ ଗୀତ ଥିଲା ଯୋଉଟା ପ୍ରାୟ ସମସ୍ତେ ରିଲ୍ସ କରିଥିଲେ। ସେ ଗୀତଟି ଥିଲା ଅଷ୍ଟମ ଆଶ୍ଚର୍ଯ୍ୟ। ନିହାତି ସେଇଥିରୁ ଦି ପଦ ତୁମକୁ ଶୁଣିବା ପାଇଁ ଚାହିଁବି।
ଗହମ ଗୋରା ତୋ ଦେହେ ପଡ଼ିଲେ ଟିକେ ଖରା, ମୋତି ପରି ଝଲସି ଯାଏ ହାୟ ରେ ତୋ ଚେହେରା। ଚାଲି ତୋର ରାଜହଂସୀ, କଥା ତୋର ମିଠା ବଂଶୀ, ତୁ ହସିଲେ ହାୟ ଉଛୁଳି ଯାଏ ରେ ପ୍ରେମର ଜୁଆର। ତୁ ଝିଅଟେ ନା ଅପ୍ସରା ନା ପରୀଟିଏ କହ, ତୁ ବୋଧେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ।
ଆରେ ବାह, क्या बात है!
Thank you.
ଆଚ୍ଛା, ସେ ଅଷ୍ଟମ ଆଶ୍ଚର୍ଯ୍ୟ କିଏ ମିଳିଛନ୍ତି ନା ମିଳିନାହାନ୍ତି?
ହଁ, ବିଲକୁଲ ମିଳିଯାଇଛନ୍ତି।
ଯାହା ହଉ, ମିଳି ଯାଇଛନ୍ତି ଫାଇନାଲି। ସୋ ପ୍ରେମ କହିଲେ କ୍ରିଷ୍ଣା ସୌରଭ କଣ ବୁଝନ୍ତି?
ୱର୍ସିପ, ପୂଜା। ଯେମିତି ଆଗରୁ ମୁଁ କହିସାରିଛି।
ଓ, ପ୍ରେମ କହିଲେ ପୂଜା। ଓକେ, ବାଇ ଦ we, ପୂଜା ଆମର ଏବେ ଦୁର୍ଗା ପୂଜା ଚାଲିଛି, ଏଇଠି ପୂଜା ଅଛି, ଭାରତରେ ତ 70% ଝିଅଙ୍କ ନାଁ ବୋଧେ ପୂଜା ହେଇଥିବ।
ନା, ତାର ମୁଁ ଲିଟରାଲ ମିନିଂ ଟା କହିଲି। ୱର୍ସିପ ମାନେ ପୂଜା କରିବା, ନିଜ କାମକୁ ପୂଜା କରିବା। ମୁଁ ଭାବେ କି ସେଇଟା ହିଁ ପ୍ରେମ।
Okay, and for you, what is the meaning of life?
Life ମାନେ ମ୍ୟୁଜିକ, because ମୋର ନିଜର କୋଟ୍ ମୁଁ ନିଜେ ତିଆରି କରିଛି, like music is like oxygen to me. Without music ମାନେ I am unbreathable.
ଏବଂ ଏଇଟା ସତ ମଧ୍ୟ, ବିନା ମ୍ୟୁଜିକରେ ବଞ୍ଚିବା ଆକ୍ଚୁଆଲି ମୁସ୍କିଲ ଥାଏ। ସୋ ଲାଇକ୍ ମୁଁ ଯେତିକି ଜାଣିଛି, କେମିଷ୍ଟ୍ରି ଲେକ୍ଚରରୁ ଏବେ ମ୍ୟୁଜିକର କମ୍ପୋଜିସନ, ସେଇଠି ଆକ୍ସନ ରିଆକ୍ସନ ଚାଲିଛି। ମାନେ ଏଇ ଯୋଉ ଜର୍ଣ୍ଣିଟା କଣ ପାଇଁ, କେମିତି ଥିଲା ବା କଣ ଚେଞ୍ଜେସ୍ ଆସିଲା?
ଆକ୍ଚୁଆଲି ବିଫୋର କଥା କହିବି ଯୋଉଟା ଲକଡାଉନ ଆଗରୁ ମୁଁ ଫୁଲ ଟାଇମ୍ ଟିଚର ଥିଲି ଆଉ ହବି ପାଇଁ ହିଁ ମ୍ୟୁଜିକ କରୁଥିଲି। ବଟ୍ ଯେତେବେଳେ ଲକଡାଉନ ଆସିଲା, ନିଜ ସହିତ ବିତେଇବାକୁ ବହୁତ ସମୟ ମିଳିଲା, ନିଜ ଉପରେ କାମ କରିବାକୁ। ସେଇଠୁ ହିଁ ମ୍ୟୁଜିକର ଜର୍ଣ୍ଣି ଷ୍ଟାର୍ଟ ହେଲା। ଗୋଟେ ଗୋଟେ ଗୀତ କରିବା ଷ୍ଟାର୍ଟ କଲି ଆଣ୍ଡ ତାପରେ ଅଲରେଡି ଗୋଟେ back to ମ୍ୟୁଜିକ ଆଲବମ ଚାଲିଲା, ଏବେ ଫିଲ୍ମ ବି ଚାଲିଛି।
ବ୍ୟାକ୍ ଟୁ ବ୍ୟାକ୍ music ଚାଲିଲା। ଓକେ, ଏବଂ କହିପାରିବା ଆକ୍ଚୁଆଲି ମୁଁ ବହୁତ ଜଣଙ୍କ ସହିତ କଥା ହେଇଛି ଷ୍ଟୁଡିଓରେ, ସମସ୍ତଙ୍କର ଗୋଟିଏ କଥା କି ଲକଡାଉନ ପରେ ଆମର ଏଇ ଚେଞ୍ଜେସ୍ ଆସିଲା। ସୋ କାଇଣ୍ଡ ଅଫ ନିଜକୁ ଟାଇମ ଦେବାଟା ବି ବହୁତ ଜରୁରୀ।
ବିଲକୁଲ।
ଏବଂ ନିଜେ ଯେତେବେଳେ ଆମେ ଏକା ଏକା ବସିଥାଉ ନା, ସେତେବେଳେ ଆମର ଷ୍ଟ୍ରଗଲ ଡେଜ ବହୁତ ମନେ ପଡେ।
କ୍ରିଏଟିଭିଟି ସେଇଠୁ ହିଁ ଆସେ ମ୍ୟାଡ଼ାମ।
ଏକ୍ଜାକ୍ଟଲି, ନିଜ ସହିତ ଟାଇମ ସ୍ପେଣ୍ଡ କଲେ। ସୋ ଯେମିତି କହୁଥିଲି, ଷ୍ଟ୍ରଗଲ ଡେଜ କଥା ବହୁତ ମନେ ପଡେ। ତ ଷ୍ଟ୍ରଗଲ ଡେଜ କଥା ଟିକେ ମନେ ପକେଇବା ଏବଂ ଷ୍ଟ୍ରଗଲ ଲାଇଫ ର କଣ ଗୋଟେ
ଏକ୍ସପିରିଏନ୍ସ କହିବେ, ମ୍ୟୁଜିକର ଯଦି ଷ୍ଟ୍ରଗଲ କଥା କହିବେ, it is not easy. ଆମର ଇଣ୍ଡଷ୍ଟ୍ରି ଏତିକି ଛୋଟ ଇଣ୍ଡଷ୍ଟ୍ରିଟା, ବହୁତ ସାରା ଗୀତ ହୁଏନି। ସେଥିରେ ମ୍ୟୁଜିସିଆନ ବହୁତ ସାରା ଅଛନ୍ତି, ବହୁତ ଭଲ ଭଲ କମ୍ପୋଜର, ସିଙ୍ଗର୍ସ ଅଲରେଡି ଇଣ୍ଡଷ୍ଟ୍ରିରେ ଆମର ବହୁତ ଭଲ ଭଲ କାମ କରୁଛନ୍ତି। ତାଙ୍କ ଭିତରେ ନିଜର ଗୋଟେ ନାଁ ତିଆରି କରିବା ବା ନିଜକୁ ଏଷ୍ଟାବ୍ଲିଶ କରିବା ବହୁତ ଡିଫିକଲ୍ଟ। ଆଉ ଷ୍ଟାର୍ଟିଂରୁ ଗୋଟେ ଗୀତ କରିବା ପାଇଁ, ଗୋଟେ ଗୀତ ଫାଇନାଲାଇଜ କରିବା ପାଇଁ ମାନେ 10, 15, 20 ଟ୍ୟୁନ୍ସ କରିବାକୁ ପଡୁଥିଲା। ଆଗକୁ ଜଣଙ୍କୁ କନଭିନ୍ସ କରିବାକୁ ପଡୁଥିଲା କି ଆମ ଉପରେ ବିଶ୍ୱାସ ହଉ କି ହଁ, ମୁଁ ଭଲ ଗୀତ କରିପାରିବେ, ବିଲକୁଲ। ଅଲରେଡି ବହୁତ ଇମ୍ପୋର୍ଟାଣ୍ଟ ଥାଏ, ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଏଣ୍ଟ୍ରିଟା ହିଁ ସବୁବେଳେ ଟଫ୍।
ତାପରେ ତ ଆପଣଙ୍କୁ ଥରେ ଆପଣ ଗୀତ କଲେ, ଅଲରେଡି ଲୋକ ଜାଣିବେ କି ନାଇଁ, ହଁ, ଗୀତ ହଉଛି ଆଉ ଭଲ ଲାଗୁଛି, ନିହାତି ଭାବରେ।
ଆଣ୍ଡ ତାପରେ ହଁ, ଆଉ ଗୋଟେ ଜିନିଷ ହଉଛି ସେଇଟା କଣ୍ଟିନ୍ୟୁ ବି ରହିବା ଜରୁରୀ। ନାଇଁ ତ ସେଇଟା ଗୋଟେ ବି ଇସ୍ୟୁ ହେଇଯାଏ।
ଦେଖନ୍ତୁ, ମ୍ୟୁଜିକ ଆମ ସାଙ୍ଗରେ ଅଛି, ବଟ୍ ତାକୁ ଯଦି ଆମେ ଏକ୍ସପ୍ରେସ ନ କରିପାରିବା, ସେଥିପାଇଁ ୱେଜ୍ ଦରକାର ବା ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ଯୋଉଟା କି ସୋସିଆଲ ମିଡିଆ ଆପଣମାନେ ହିଁ ଆମକୁ ଅଡିଏନ୍ସଙ୍କ ପାଖରେ ପହଞ୍ଚେଇଥାନ୍ତି। Thank you very much for that.
Welcome. And ଏଇଠି ଗୋଟେ କଥା କହିବି, ଯେହେତୁ ଲାଇକ୍ ମ୍ୟୁଜିକ ଇଣ୍ଡଷ୍ଟ୍ରିଟା ଗୋଟେ ଯୋଉ କୁହନ୍ତିନି ଅଗଭୀର ସମୁଦ୍ର, ତା ଭିତରକୁ ଯେତେ ଆମେ ଯିବା ସେତେ ଆହୁରି ପାଦ ଖସି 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 ଯାଏ। ସୋ ଆଜିକା ଡେଟ୍ରେ ଅଲିଉଡ ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି କ୍ରିଷ୍ଣା ସୌରଭ?
Ollywood industry is the most promising emerging music industry. Film ୱେରେ ବି ମୁଁ କହିବି, ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ହଉଛି, ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ ହଉଛି ଆଜିକାଲି ଡେଟ୍ରେ। ଆଉ ମାନେ apart from old music, old ଷ୍ଟାଇଲରୁ ଆମେ ନୂଆ ଷ୍ଟାଇଲକୁ ଷ୍ଟେପ୍ ଅପ୍ କରିଯାଇଛେ। ଆଉ ସେଇ ଟିପିକାଲ ଗୀତ ହଉନି ଏବେ। ଟିପିକାଲ ଗୀତ ଇନ୍ the sense, ମୁଁ ଓଡ଼ିଆ ମ୍ୟୁଜିକକୁ ଟିପିକାଲ କହୁନି, ଇନ୍ the sense କହିଲି ବିଲକୁଲ, ଆମେ ମଡର୍ନିଟିକୁ ଆଡାପ୍ଟ କରିବା ଦରକାର।
ରିଦିମଟା ସେ ଯୋଉ
ଯେମିତିଆ ଲୋକ ଶୁଣିବାକୁ ଚାହୁଁଛନ୍ତି, ଆମର ହିଁ ନିଜର କଲଚରାଲ ମ୍ୟୁଜିକକୁ ସେମିତିଆ ପ୍ରେଜେଣ୍ଟ କରିବା।
ସୋ ଗୋଟେ ବେଷ୍ଟ ଫ୍ୟାନ୍ ମୋମେଣ୍ଟ କଣ?
ବେଷ୍ଟ ଫ୍ୟାନ୍ ମୋମେଣ୍ଟ ମୋର ସେଇଟା ଥିଲା କି ଯେତେବେଳେ ମୋର ଅଷ୍ଟମ ଆଶ୍ଚର୍ଯ୍ୟ ଗୀତ ଆସିଥିଲା, ବହୁତ ସାରା ରିଲ୍ସ, ଆରାଉଣ୍ଡ 2 ଲାକ୍ସ ରିଲ୍ ହେଇଥିଲା। ଆଣ୍ଡ ସେତେବେଳେ ଗୋଟେ ଝିଅଟେ ସେ ରିଲ୍ କରିକି ମତେ ଇନଷ୍ଟାରେ ସେ ଟ୍ୟାଗ କରିଥିଲା ଏବଂ ଡିଏମ୍ ବି କରିଥିଲା। ଆଣ୍ଡ ସେ ଜିନିଷ ଦେଖିକି ସେ ବହୁତ ସୁନ୍ଦର ରିଲ୍ଟା କରିଥିଲା, ବହୁତ ସୁନ୍ଦର ଏକ୍ସପ୍ରେସନରେ ବହୁତ ସୁନ୍ଦର ରିଲ୍ଟା କରିଥିଲା ଏବଂ ମୁଁ ବି ତାଙ୍କୁ ବହୁତ ଥ୍ୟାଙ୍କଫୁଲ ଥିଲି ସେତେବେଳେ, ତାଙ୍କୁ thanks ବୋଲି କହିଥିଲି ଆଣ୍ଡ ସିଏ ବହୁତ ଆପ୍ରିସିଏଟ କରିଥିଲେ ମୋର ରିପ୍ଲାଏ।
ଏବେ ସେ ଆଉ ରିଏଲ ବାଲା ଅଷ୍ଟମ ଆଶ୍ଚର୍ଯ୍ୟ ନୁହନ୍ତି ତ?
ନା, ବିଲକୁଲ ନାହିଁ। ସେମିତି ଯଦି ହବ ତ ସମସ୍ତେ ଅଷ୍ଟମ ଆଶ୍ଚର୍ଯ୍ୟ ହେଇଯିବେ, ହ୍ୟାଣ୍ଡେଲ କରିବା ବହୁତ ମୁସ୍କିଲ ହେଇଯିବ।
ସୋ ମୁଁ ଶୁଣିଛି ଲାଇକ୍ ତମେ ଏବେ ରିସେଣ୍ଟଲି ଗୋଟେ ପଞ୍ଜାବୀ ସଙ୍ଗ ବି ଗାଇଛ, ଦି ଲାଇନ ଆମ ପାଇଁ।
ବିଲକୁଲ। ਇੱਕ ਨਿੱਕਾ ਜਿਹਾ ਖ਼ਾਬ ਸੀ ਮੇਰਾ, ਵੇ ਮਾਹੀ ਤੂਨੇ ਧੋਖਾ ਦਿਆ। ਇੱਕ ਨਿੱਕਾ ਜਿਹਾ ਦਿਲ ਮੇਰਾ, ਵੇ ਮਾਹੀ ਤੂਨੇ ਤੋੜ ਦਿਆ।
ସୋ ବହୁତ ଭଲ ଲାଗିଲା ଲାଇକ୍ ମୋ ଶୋ କୁ ଆସିଲ ଏତେ ସାରା।
ବିଲକୁଲ, thanks two you କି ଆପଣ ଏତେ ସୁନ୍ଦର welcome କଲେ ଆଣ୍ଡ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଏଇ କନଭରସେସନଟା ବହୁତ ମାନେ ମେମୋରେବଲ ହେଇକି ରହିବ।
Thank you, it means a lot. So ମୋ ଶୋରୁ ମୁଁ ଗୋଟେ ଲାଇକ୍ କଣ କହିପାରିବା, ରୁଲ ସେଟ୍ କରିଛି। ପୂଜା ନାଁରେ ଦିଟା ତାରିଫ କଣ କରିବେ କ୍ରିଷ୍ଣା ସୌରଭ?
ଯେମିତି ମୁଁ ଆଗରୁ କରିସାରିଛି କି ମୋ ପାଇଁ ମ୍ୟୁଜିକ ହିଁ ମୋର ପୂଜା ଆଣ୍ଡ ପୂଜା ବହୁତ ସୁନ୍ଦର।
Thank you.
And ବହୁତ ହି ସପୋର୍ଟିଭ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆସିକି ଏଠି କଥା ହେଇକି, ବହୁତ ସାରା ଜିନିଷ ମାନେ ଡିସ୍କସ୍ କରିକି, ସେୟାର କରିକି ବହୁତ ସୁନ୍ଦର ଲାଗିଲା। ଆଉ ଆପଣଙ୍କ ଏଇ କମ୍ପାନୀଟା ବି ବହୁତ ଭଲ ଲାଗିଲା। Thank you so much.
Thank you and I wish all the best. ବହୁତ ବଢିଆ ବଢିଆ ମ୍ୟୁଜିକ କର।
Thank you. Thank you.
ଲୋକଙ୍କ ହୃଦୟ କେମିତି ଛୁଉଁ, ରିଲ୍ସ ପରେ ରିଲ୍ସ କେବଳ କରିଚାଲନ୍ତୁ ଏବଂ ତୁମକୁ ଟ୍ୟାଗ କରି ଚାଲନ୍ତୁ। ବହୁତ ସାରା ଗର୍ଲସ ଫ୍ୟାନ ହେଇଯାଆନ୍ତୁ। ସୋ ସମୟ କହିଲାଣି, ଯିବାକୁ ପଡିବ। ଥରେ ମିଶିକି କହିଦବା, ଶୁଣୁଥାନ୍ତୁ ରେଡିଓ ଚକୋଲେଟ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।